ଏସି ତାଲିକାରୁ ପଞ୍ଜୀକୃତଙ୍କ ନାମ ବାଦ୍ ପଡ଼ିଥିବାରୁ ଦେଖାଦେଇଛି ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ନୂତନ ଭାବେ ପ୍ରସ୍ତୁତ ଏସି ତାଲିକାରୁ ପଞ୍ଜୀକୃତଙ୍କ ନାମ ବାଦ୍ ପଡ଼ିଥିବାରୁ ଉତ୍ତେଜନା ଦେଖାଦେଇଛି। ଚେୟାରମ୍ୟାନ ପ୍ରତିଶ୍ରୁତି ପରେ ଘରକୁ ଫେରିଛନ୍ତି ଲୋକେ। ଗତ ଅକ୍ଟୋବର ମାସରେ ଆବାସ ଯୋଜନାରେ ପଞ୍ଜୀକୃତ ଜନସାଧାରଣଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ସେଗୁଡ଼ିକର ତଦନ୍ତ କରାଯାଇ ଜାନୁଆରୀ ମାସରେ ତାଲିକା ପ୍ରକାଶ ପାଇଥିଲା। ହେଲେ ନୂତନ ତାଲିକାରେ ପୁରୁଣା ଆବାସ ଯୋଜନାକାରୀଙ୍କ ନାମ ନଥିବାରୁ ଜନସାଧାରଣଙ୍କ ନିକଟରେ ଅସନ୍ତୋଷ ଦେଖାଦେଇଥିଲା।
ଆବାସ ଯୋଜନାରେ ସେ ଘର ଗୁଡ଼ାକ ଯେଉଁ ସର୍ଭେ କରିଥିଲେ, ସେମାନେ ସର୍ଭେ ଅନୁସାରେ ଆମ ତାଲିକାରେ ନାଁ ନାହିଁ। ତେଣୁ ଯେଉଁମାନଙ୍କର ରହିବା ଉଚିତ ନୁହେଁ, କିନ୍ତୁ ସେଇମାନଙ୍କର ରହିଛି, ଯେଉଁଟାକି 2000 2500 ସ୍କୋୟାର ଦୁଇ ତାଲା ତିନି ତାଲା ବିଲ୍ଡିଂ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, କିନ୍ତୁ ସେଇମାନେ ପାଇବାର ହକ୍। କିନ୍ତୁ ପ୍ରକୃତରେ ଦିନ ମଜୁରିଆ ଯେଉଁମାନେ, ସେମାନଙ୍କର ନାହିଁ, ଯେଉଁମାନେ ଚାଳ ଛପର ଘର। ତେଣୁ ଏଇଟା କେଉଁ ନିୟମରେ ଅଛି? ଗଭର୍ଣ୍ଣମେଣ୍ଟ ମାନେ କରନ୍ତି ନା ମୋ ସରକାର ମୋର ସବୁ, ମାନେ ଦେଖିଲା ବେଳକୁ ସରକାର କିଏ ଏଠି?
ଶତାଧିକ ଲୋକ ବ୍ଲକରେ ପହଞ୍ଚି ପ୍ରଥମେ ବିଡିଓ ଓ ପରେ ଚେୟାରମ୍ୟାନଙ୍କୁ ଘେରି ସେମାନଙ୍କର ଅଭିଯୋଗ ଜଣାଇଥିଲେ। ବିଡିଓଙ୍କ ନିବେଦନ ପରେ ବ୍ଲକରେ ଥିବା କମ୍ପ୍ଲେନ୍ ବକ୍ସରେ ଅଭିଯୋଗକାରୀମାନେ ନିଜର ଅଭିଯୋଗ ପତ୍ର ଦାଖଲ ଲେଖି ପକାଇଥିଲେ। ଚେୟାରମ୍ୟାନଙ୍କ ବୁଝାସୁଝା ପରେ ଅଭିଯୋଗକାରୀମାନେ ଗ୍ରାମକୁ ଫେରିଥିଲେ। Bureau report, News 7 Odisha.